ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ହେଲ୍ଦି ବ୍ରେକଫାଷ୍ଟ, ଯାହାକି ବହୁତ ଟେଷ୍ଟି ଆଉ ଇଜି ମଧ୍ୟ। ତାହା ହେଉଛି ସିମେଇ ଉପମା। ତାହେଲେ ଚାଲନ୍ତୁ ଆମେ ଏବେ ଆରମ୍ଭ କରିନେବା ସିମେଇ ଉପମା।
ଦେଖନ୍ତୁ, ମୁଁ ଗୋଟେ ଗାଜର ନେଇଛି, ଯାହାକୁ ଛୋଟ ଛୋଟ କରି କାଟି ନେଇଛି। କିଛି ବିନ୍ସକୁ କାଟି ନେଇଛି, ଗୋଟେ କ୍ୟାପ୍ସିକମ୍, ଗୋଟେ ପିଆଜ, କିଛି କୋବି, କିଛି ଗ୍ରୀନ୍ ମଟର ଆଉ ଦୁଇଟି କଞ୍ଚା ଲଙ୍କା ଆଉ ଗୋଟେ ଗିନା ସିମେଇ। ପ୍ରଥମେ ଆମେ ସିମେଇକୁ ହାଲକା ଫ୍ରାଏ କରିନେବୁ। ଫ୍ରାଏ କରିବା ପାଇଁ ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇ ଆମର ଗରମ ହେଇ ଆସିଲାଣି। ଆମେ ଏବେ ସେଥିରେ ସିମେଇକୁ ପକେଇକି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବୁ। ତାକୁ ଏବେ 2ରୁ 3 ମିନିଟ୍ ଭାଜି ନେବୁ। ଏବେ ଦେଖନ୍ତୁ, ଆମର ସିମେଇ ଭାଜି ହେଇ ଆସିଲାଣି। ଏବେ ୟାକୁ ଆମେ ବାହାର କରିନେବୁ। ଆମେ ସିମେଇକୁ ବାହାର କରିନେଇଛୁ। ଏବେ ମୁଁ ସେଇ କଢ଼େଇରେ 2 ଚାମଚ ତେଲ ଆଡ଼୍ କରୁଛି। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ଆମର ତେଲ ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ ଆଡ଼୍ କରିବି ଅଧା ଚାମଚ ଜିରା ଆଉ କାଟି ରଖିଥିବା ପିଆଜ। ଆଉ ଭଲ ଭାବରେ ମିକ୍ସ କରିନେବି। ଏବେ ଦେଖନ୍ତୁ, ଆମର ପିଆଜ ଭାଜି ଆସିଲାଣି। ଏବେ ମୁଁ ସେଥିରେ ଆଡ଼୍ କରିବି କାଟି ରଖିଥିବା ଦୁଇଟି କଞ୍ଚା ଲଙ୍କା। ଏବେ ମୁଁ ସବୁ ପରିବାକୁ ଆଡ଼୍ କରିନେବି। ତ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଅଧା ଚାମଚ ଲୁଣ ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଏସବୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବୁ। ଏବେ ଦେଖନ୍ତୁ, ଆମର ପରିବା ଫ୍ରାଏ ହେଇ ଆସିଲାଣି। ଏବେ ମୁଁ ଏଥିରେ ଯୋଉ ଗିନାରେ ସିମେଇ ନେଇଥିଲି, ସେଇ ଗିନାରେ 1 କପ୍ ପାଣି ଦେଉଛି। ଆଉ ଅଳ୍ପ ଟିକେ ଦେଉଛି ଆଉ ଭଲ ଭାବରେ ଫୁଟେଇବାକୁ ଛାଡ଼ିଦେବି। ଏବେ ଦେଖନ୍ତୁ, ଆମର ପାଣି ଭଲ ଭାବରେ ଫୁଟି ହେଇ ଆସିଲାଣି। ମୁଁ ଏବେ ସେଥିରେ ଆଡ଼୍ କରିବି 1 ଟି ସ୍ପୁନ୍ ଚିନି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ସିମେଇକୁ ଆଡ଼୍ କରିନେବି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି। ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିନେବୁ।
ଆଉ ଆକୁ ଏମିତି 3ରୁ 4 ମିନିଟ୍ ଆମେ ଛାଡ଼ିଦେବୁ ସିମେଇକୁ ଫୁଲିବାକୁ। ଏବେ ଦେଖନ୍ତୁ, ଆମର 3ରୁ 4 ମିନିଟ୍ ହେଇଯାଇଛି, ଆମର ସିମେଇ ଉପମା ପୁରାପୁରି ରେଡ଼ି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଥରେ ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ please like, share and subscribe କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।